ନମସ୍କାର, ମୁଁ ଅବିନାଶ ଆଉ ଆପଣଙ୍କ ସାମ୍ନାରେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଏବେ ବର୍ତ୍ତମାନ ଆମେ ପଳେଇ ଆସିଛୁ ରାଉରକେଲାର ପ୍ରସିଦ୍ଧ ଜାଗା ହନୁମାନ ଭାଟିକା। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ଭିଡ଼ିଓଟି ଏଥିରେ ଗୀତରେ ନୁହେଁ, ଏଥିରେ ବାହାରେ ଆମେ ଆସିଛୁ ବୁଲିବାକୁ। ରାଉରକେଲାର ଗୋଟେ ପ୍ରସିଦ୍ଧ ଜାଗା ହନୁମାନ ଭାଟିକାକୁ ଆସିଛନ୍ତି। ତ ଆସନ୍ତୁ ବୁଲିଯିବା ଭିତରକୁ, କେମିତି ଲାଗୁଛି ଦେଖିବା। ବହୁତ ଦିନ ପରେ ମୁଁ ମୋ ଫ୍ୟାମିଲି ସହିତ ଟିକେ ଆସିଛି ବୁଲିବାକୁ। ମୁଁ ରାଉରକେଲା ହିଁ ରହେ, ମୋ ହୋମ୍ ଟାଉନ୍ ରାଉରକେଲା, କିନ୍ତୁ ବହୁତ ଦିନ ପରେ ମନ୍ଦିର ସ୍ଥାନକୁ ଆସିଲି ବୁଲିବାକୁ। ତ କ'ଣ ଚେଞ୍ଜେସ୍ ହେଇଛି କ'ଣ ନାହିଁ ଦେଖିବା ଟିକେ। ବାহ, ବହୁତ କିଛି ଚେଞ୍ଜ ହେଇଯାଇଛି, ବହୁତ ବହୁତ କିଛି ଚେଞ୍ଜ ହେଇଯାଇଛି। ମୁଁ ବର୍ତ୍ତମାନ ଭିତରେ ଏଣ୍ଟ୍ରି କରିଗଲେ ଆଉ ବହୁତ ଗୁଡ଼ାଏ ମନ୍ଦିର ବି ହେଇଯାଇଛି, ବହୁତ ସୁନ୍ଦର ସୁନ୍ଦର ମନ୍ଦିର। ଆଉ ଇଏ ହେଉଛନ୍ତି ମୋ ଫ୍ୟାମିଲି, ମୋ ୱାଇଫ୍ ଆଉ ମୋ ବଡ଼ ଭାଇ, ଏଇଟା ମୋ ଝିଅ, ଆଉ ଏଇଟା ମୋ ପୁଅ, ଇଏ ହେଉଛନ୍ତି ମୋ ଭାଉଜ, ଆଉ ଇଏ ହେଉଛି ମୁଁ ଆଉ ମୋ ଝିଅ। ତ ମୁଁ ଦେଖେଇଛି। ସାଇବାବାଙ୍କ ମନ୍ଦିର। ସମଲେଶ୍ୱରୀ ମାଙ୍କ ମନ୍ଦିର। ଏଇଟା ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର। ଆଉ ମନ୍ଦିର ଦେଖିପାରୁଥିବେ, ଖୁବ୍ ସୁନ୍ଦର ମନ୍ଦିର। କିନ୍ତୁ ମୁଁ ଯେଉଁ ଜାଗାକୁ ନେଇକି ଯିବି ସିଏ ହେଉଛି ହନୁମାନ ଠାକୁରଙ୍କ ପାଖକୁ। ସେଥିପାଇଁ ମୁଁ ଅପେକ୍ଷା କରିଥିଲି ଆପଣମାନଙ୍କୁ, ସେ ସମୟ ବର୍ତ୍ତମାନ ପଳେଇ ଆଇଲା। କିଏ ହେଲେ ଆମର ହନୁମାନ ଭାଟିକା, ପ୍ରସିଦ୍ଧ ହନୁମାନ ଭାଟିକା। ଏଇ ଗାଡ଼ି, ହଁ ବସିବି ଏଇ ଗାଡ଼ିରେ, ତତେ ବସେଇବି। ପରି ଡଲୁ। ଇଏ ହେଉଛନ୍ତି ହନୁମାନ ଭାଟିକା, ହନୁମାନ ମନ୍ଦିର, ହନୁମାନଙ୍କର ସବୁଠୁ ବଡ଼ ମୂର୍ତ୍ତି, ସୁନ୍ଦରଗଡ଼ର ତ ସବୁଠୁ ବଡ଼ ମୂର୍ତ୍ତି, ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି କହିଲେ ଚଳିବ। ଡଲୁ, ଏ ଡଲୁ, ଟିକେ ଅନା ଏପଟେ। ପୁଅ ଟିକେ ଅନା ଏପଟେ।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighs the person you are.